ଗଞ୍ଜାମ ଛତ୍ରପୁରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବ୍ଲକସ୍ତରୀୟ କ୍ରୀଡ଼ା ମହୋତ୍ସବ। ଛତ୍ରପୁର ଅଂସ୍ଲୋ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ବ୍ଲକସ୍ତରୀୟ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଦୁଇଟି ପଞ୍ଚାୟତ ମଧ୍ୟରେ କ୍ରିକେଟ ଟିମ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କଣବଡ଼ା ଟିମ୍ ଗଡ଼ ମାଧପୁର ଟିମ୍କୁ ପରାସ୍ତ କରି ବିଜୟୀର ଆଖ୍ୟା ପାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରବୀନ୍ଦ୍ରନାଥ ମିଶ୍ର, ଅରୁଣ ମାନସିଂ, ତପନ କୁମାର ସ୍ୱାଇଁ, ରମଣୀ ରଞ୍ଜନ ପଣ୍ଡା, ଦେବରାଜ ଗୌଡ଼, ମିଣ୍ଟୁନ କୁମାର ସିଂ, ସୁଶାନ୍ତ ଦାସ, ପିଣ୍ଟୁ ବେହେରା, ସିଏଚ୍ ଅରବିନ୍ଦ, ନିଗମାନନ୍ଦ ଦେଓ ପ୍ରମୁଖ ପରିଚାଳନା କରିଥିଲେ।
ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ମଣ୍ଡଳ ଡିହିସାହି ଗ୍ରାମରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ମହିଳାମାନଙ୍କୁ ନେଇ ଏକ ଲାଭାର୍ଥୀ ସମ୍ମିଳନୀ କକ୍ଷ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଲବାହାଳି ସରପଞ୍ଚ ତଥା କେନ୍ଦୁଝର ଜିଲ୍ଲା ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଦୀପ୍ତି ସାହୁ, ଆନନ୍ଦପୁର ନିର୍ବାଚନ ମଣ୍ଡଳର ବିଜେପି ନେତା ଆଲୋକ ସେଠୀଙ୍କ ମିଳିତ ସଂଯୋଜନାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବହୁ ମହିଳା ମୋର୍ଚ୍ଚାର ଉଚ୍ଚ ପଦାଧିକାରୀମାନେ ଯୋଗଦାନ କରିଥିବା ବେଳେ ବେଲବାହାଳି ମଣ୍ଡଳ ସଭାପତି ଅନାଦି ସାହୁଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରିଥିଲେ। ତେବେ ଉପସ୍ଥିତ ଅତିଥିମାନେ ନିଜ ବକ୍ତବ୍ୟରେ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ତେବେ ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ସରକାର ବହୁ ଆକାଂକ୍ଷିତ ମହିଳା ସଶକ୍ତିକରଣ ବିଲ୍ ଆଣି ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ନିମନ୍ତେ 33% ସ୍ଥାନ ସୁନିଶ୍ଚିତ କରିଥିବାରୁ ଉପସ୍ଥିତ ମାତୃଶକ୍ତି ପ୍ରଧାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ସେହିପରି ସ୍ୱଚ୍ଛ ଭାରତ, ପାଇଖାନା, ମାଗଣା ଚାଉଳ, ଆବାସ ଯୋଜନାରେ ସୁବିଧା ସୁଯୋଗ ଦେଉଥିବା ଭଳି ଅନେକ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇ ମହିଳାମାନଙ୍କୁ ସଚେତନତା ସୃଷ୍ଟି କରାଯାଇଛି। କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ଗ୍ରାମ ପଞ୍ଚାୟତ ଓସ୍ତଚୋରି ଗ୍ରାମରେ 22ତମ କୁରାଳ ପଞ୍ଚମୀ ମହାଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହା 17 ତାରିଖରେ ଆରମ୍ଭ ହୋଇ 19 ତାରିଖ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ସମାପନ ହୋଇଥିଲା। ତେବେ ଏଥିରେ କୁମ୍ଭକାରମାନଙ୍କ ଆରାଧ୍ୟ ଦେବାଦେବୀ ରୁଦ୍ରପାଳ, ରତ୍ନେଶ୍ୱରୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ଗଣେଶଙ୍କ ମୃଣ୍ମୟ ସ୍ଥାପନ କରାଯାଇଥିଲା।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର କେତେ ଯୋଜନା ପ୍ରଣୟନ କରୁଛନ୍ତି। ଏହି ଯୋଜନା ମଧ୍ୟରେ ସ୍ୱାସ୍ଥ୍ୟ ସେବାକୁ ବହୁ ଗୁରୁତ୍ୱ ଦିଆଯାଏ। ଏହି ସ୍ୱାସ୍ଥ୍ୟ ସେବାର ଏକ ମୁଖ୍ୟ ଅଙ୍ଗ ହେଉଛି ଆମ୍ବୁଲାନ୍ସ ସେବା। ସେ ଜନ୍ମ ହେଉ କି ମୃତ୍ୟୁ ହେଉ, ସବୁଠି ପ୍ରଥମେ ପହଞ୍ଚିଯାଏ ଆମ୍ବୁଲାନ୍ସ। ଏହି ଆମ୍ବୁଲାନ୍ସ ମଧ୍ୟରେ 108 ମୁଖ୍ୟ ଅଟେ। ସେହି 108 ଆମ୍ବୁଲାନ୍ସ ଡ୍ରାଇଭରର କେତେ ସ୍ୱଳ୍ପ ଦରମାରେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତାହା ପୁଣି ଦିନରାତି ଅନିଦ୍ରା ହୋଇ। ଆଜି ଏହାର ପ୍ରତିବାଦରେ 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କର ସଭାପତି ରଞ୍ଜନ କୁମାର ନାୟକ ଅଧ୍ୟକ୍ଷତାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ନିୟମିତ କରିବା, ନଚେତ୍ 8 ଘଣ୍ଟିଆ ପ୍ୟାକେଜ, ବାର୍ଷିକ ଦରମା ବୃଦ୍ଧି, କର୍ମଚାରୀଙ୍କ ରହିବା ଓ ଶୌଚାଳୟର ବ୍ୟବସ୍ଥା, ଆକସ୍ମିକ ମୃତ୍ୟୁରେ 20 ଲକ୍ଷ, ଅକର୍ମଣ୍ୟ ହେଲେ 10 ଲକ୍ଷ ରାଶି ପ୍ରଦାନ କରିବା, ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପ୍ରତି ହେଉଥିବା ଅତ୍ୟାଚାର ବନ୍ଦ କରିବା ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲେ।